ଜୟ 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 ଶ୍ରୀ ରାଧାରମଣ ପ୍ରେମ ଦାତା ପ୍ରେମ ଧନ। ରାଧେ ଜୟ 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 ଶ୍ରୀ ରାଧାରମଣ ପ୍ରେମ ଦାତା ପ୍ରେମ ଧନ। ତୁମାରି ଯେ ଭଜେ ପ୍ରେମ ତ ସେ ମଜେ ପାଏ ନବ ବ୍ରଜ ଧାମ ଗୌରାଙ୍ଗ ହେ।
ଆଜି ପ୍ରଣାମ ଓଡ଼ିଶାର ଅତିଥି ହେଉଛନ୍ତି ପ୍ରସିଦ୍ଧ ଗାୟକ ତଥା ବାଦକ ନରେନ୍ଦ୍ର କୁମାର ନାୟକ। ଚାଲନ୍ତୁ ସ୍ୱାଗତ କରିବା। ସାର୍, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ।
ସ୍ୱାଗତ କରୁଛି।
ପ୍ରଣାମ ଓଡ଼ିଶା ସକାଳର ମାହୋଲ। ଅନେକ ଗୀତ ଆପଣ ଆସରରେ ଗୀତ ଗାଆନ୍ତି, ପାଲା ଗାଇଛନ୍ତି, ପାଲା ଗାୟକ ବାଦକ ମଧ୍ୟ, ବହୁତ ସୁନ୍ଦର ମୃଦଙ୍ଗ ବି ଆପଣ ବଜାନ୍ତି। କିନ୍ତୁ କେବେଠୁ ଇଏ ଗୀତ ଗାଇବା, ପାଲା ଗାଇବା ବା ମୃଦଙ୍ଗ ବଜେଇବା, ୟାକୁ ନେଇକି କେବେ ଆଗ୍ରହ ହେଲା ଏବଂ କୋଉଠି ଘର ଆପଣଙ୍କର, କେମିତି ଆପଣ ଏ କ୍ଷେତ୍ରକୁ ଆସିଲେ?
ଆମର ହେଲା ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ ଦତ୍ତପୁର ପଞ୍ଚାୟତ, ଗ୍ରାମ ହେଉଛି ବାଲିପାଟଣା।
ଆଜ୍ଞା। ହୁଁ
ମୋର ଛୁଆବେଳୁ ଯେତେବେଳେ ପିଲାମାନେ ସବୁ ଛୋଟ ଢୋଲକ ଧରିକି ଖେଳନା କରନ୍ତି, ସେତେବେଳେ ବାପା ମୋତେ ସେଇ ଢୋଲକ ଖଣ୍ଡେ ଦେଲେ। ସେଇ ବାପା ଖେଳନା ମୋର ହେଇଗଲା, ସେଇ ବେଳୁ ତାଳ ଆସିଗଲା। ଏ ଗାଁରେ ସବୁ ଯିଏ ବୃଦ୍ଧା ବୃଦ୍ଧା ଲୋକ ଥିଲେ ସବୁ ଦେଖିଲେ, କହିଲେ ଏ ପିଲାଟି ହେବ, ତାଙ୍କୁ ମାଷ୍ଟର ଆଣିକି ଦିଅ। ଆଉ ମାଷ୍ଟର ମୋର କୃଷ୍ଣ ଚନ୍ଦ୍ର ଦାସ ପ୍ରଥମ ମାଷ୍ଟର, ସିଏ ମୋତେ ଆସିକି ତାଳ କହିଦେଲେ। ଏବଂ ବାପାଙ୍କର ଧାରଣା ଥିଲା ଗୋଟିଏ କୀର୍ତ୍ତନ ଆମ ଗାଁରେ କରନ୍ତି, ବହୁତ ଦିନ ହେଇଗଲାଣି, 100 ବର୍ଷ। ସେ କୀର୍ତ୍ତନ କଲାବେଳେ 5 ବର୍ଷ ଧ୍ୟାନ କରନ୍ତି, ମୋ ବଂଶର ଜଣେ କିଏ ତୁମର ନାମ କୀର୍ତ୍ତନ ବାଦନ କରିବାକୁ ଆସିବନି ପ୍ରଭୁ, ଗୌରାଙ୍ଗ ଚୈତନ୍ୟ ଅଛନ୍ତି ଆମ ଗାଁରେ ବାଲିପାଟଣାରେ ଦାରୁରେ, ଏଇ ଶ୍ରୀପଞ୍ଚମୀ ସେ କୀର୍ତ୍ତନଟି ହେବ, ନିର୍ଦ୍ଦିଷ୍ଟ ଦିନ, ଏପର୍ଯ୍ୟନ୍ତ ଦିନ ଗଡ଼ିନି। ସେଇ ଠାକୁର ବାପାଙ୍କ ଡାକ ଶୁଣି ମୋ ଜନ୍ମ ହେଲା କୀର୍ତ୍ତନ 5 ବର୍ଷ ପରେ। ତେଣୁ ମୁଁ ଯେତେବେଳେ 5 ବର୍ଷର ହେଇଗଲି, ଖେଳନା ଢୋଲକ ବଜଉ ବଜଉ ମୋର ତାଳ ଆସିଗଲା।
ଆଚ୍ଛା।
ମୁଁ ବି ସେଇ କୀର୍ତ୍ତନିଆମାନଙ୍କ ସାଙ୍ଗରେ ଆମ ଗାଁରେ ବଜେଇଲି, ବଜଉ ବଜଉ ମୋତେ ବାପାଙ୍କୁ କହିଲେ ତାଙ୍କୁ ଗୋଟେ ଭଲ ମାଷ୍ଟର ଆଣିକି ଶିଖା ହେବ। ସେଠୁ କୃଷ୍ଣଚନ୍ଦ୍ର ଦାସ ପ୍ରଥମ ମାଷ୍ଟର ଆସିଲେ, ସେ ଘରେ ଶିଖାନ୍ତି ଆଉ ପାଠ ବି ଛୋଟ ଛୋଟ ଛୁଆଙ୍କୁ ପଢ଼ାନ୍ତି।
ହୁଁ ହୁଁ ହୁଁ
ତାପରେ ମୋର ଏଇ ବୋଲ କହିଦେଲେ, ତାଳ କହିଦେଲେ, ସେଇଠୁ ଆସିଗଲା। ସେଇଠୁ କୀର୍ତ୍ତନରେ ବଜଉ ବଜଉ ମୋର ଧାରଣା ହେଲା କେମିତି ହାରମୋନିୟମ ବଜେଇକି ବୈଠିକ କରୁଛନ୍ତି, ତାକୁ ଟିକେ ଶିଖିବା।
ଆଜ୍ଞା।
ସେଇ ମାଷ୍ଟର ଶିଖେଇଦେଲେ, ସବୁ ସିଏ ଜାଣନ୍ତି। ସିଏ ବେଗୁଲ ଠାରୁ କର୍ଣ୍ଣଟ ସବୁ ବଂଶୀ ଠୁ ଯାତ୍ରା ପାର୍ଟି ତିଆରି କରିବା, ବ୍ୟାଣ୍ଡ ପାର୍ଟି ତିଆରି କରିବା, ନଚେଇବା, ଓଡ଼ିଶୀ ନାଚ ସବୁଥିରେ ମୋତେ ଟିକେ ଟିକେ ଦେଖେଇଦେଲେ।
ହୁଁ।
ଦେଖେଇ ଦେଉ ଦେଉ ଆସ୍ତେ ଆସ୍ତେ ମୋର ଚାଲିଲା। ତାପରେ କୀର୍ତ୍ତନିଆଙ୍କ ସହିତ ସାଙ୍ଗ ହେଲି। କୀର୍ତ୍ତନ କେମିତି ସେତେବେଳେ ଯିଏ ଥିଲେ ସବୁ ମହାନ ବ୍ୟକ୍ତି, ନାରାୟଣ ଚନ୍ଦ୍ର ମହାନ୍ତି ଆଉ ଗୋକୁଳି ବାବୁ, ଆଉ ଆମର ନନ୍ଦ ଗୋସାଇଁ ବୋଲି ଜଣେ ଅଛନ୍ତି, ତାଙ୍କ ବାପା ଥିଲେ ସୁଦାମ ବାବୁ, ସିଏ ସବୁ କୀର୍ତ୍ତନ ଭଲ କୀର୍ତ୍ତନ। ତାଙ୍କ ଆମେ ସବୁ ମିଶିକି ଗୋଷ୍ଠୀ କଲୁ, ସେ କୀର୍ତ୍ତନକୁ ଆୟତ୍ତ କଲି। ଏମିତି କରୁ କରୁ ଆସ୍ତେ ଆସ୍ତେ ମୁଁ ସେଇଗୁଡ଼ାକ ସବୁ ଖାତାରେ ଲେଖେ। ମୋର ଘରଣୀ ଯିଏ ଏ ବାବଦରେ ମୋତେ ଭାରି ସାହାଯ୍ୟ କରେ। ସେଇ ସବୁ ଜିନିଷକୁ ମୋ ଖାତାରେ ଲେଖିଦେଇ ଶ୍ଳୋକ କେଉଁଠି ବାଦ୍ୟ ବୋଲ ଲେଖିକି ମୋତେ ବହୁତ ସାହାଯ୍ୟ କରନ୍ତି। ଆଉ ତାଙ୍କର ଗୋଟେ ଭଉଣୀ ବି ମୋର ସାନ ଭାଇକି ବିବାହ ହେଇଥିଲା, ଆମେ 2 ଭାଇ 2 ଭଉଣୀକୁ ବିବାହ ହେଇଥିଲୁ।
ଆଚ୍ଛା।
ସେ ଭଉଣୀଟି ଚାଲିଗଲାଣି, ସାନ ଭାଇଟି ଚାଲିଗଲା।
ଓକେ। ଆଜ୍ଞା। ଠିକ୍ ଅଛି ସାର୍, ଆମେ ଆଗକୁ ତ କଥା ହେବା, କିନ୍ତୁ ଯେହେତୁ ଆପଣ ଗୀତ ବହୁତ ଭଲ ଗାଆନ୍ତି, ବାଦକ ବି, ତ ଟିକେ ଆମେ ଶୁଣିବା କିଛି ଆପଣଙ୍କ ଠାରୁ।
ହଁ, ମୁଁ ଯେତେବେଳେ ଆସିଛି ଇଏ ଚ୍ୟାନେଲକୁ, ନନ୍ଦିଘୋଷ ଚ୍ୟାନେଲ, ମୋର ବହୁତ ଭାଗ୍ୟ। ଇଏ ବଣମଲ୍ଲୀ ପରି ଆମେ ଝଡ଼ି ଯାଇଥାନ୍ତୁ, ଇଏ ନନ୍ଦିଘୋଷ ଚ୍ୟାନେଲ ଆଜି ଆମକୁ ଆଣିକି ବିଶ୍ୱ ଦର୍ଶନ କରେଇଛି ବା ବିଶ୍ୱବାସୀ ଦେଖୁଛନ୍ତି।
ଆଜ୍ଞା।
ତେଣୁ ପ୍ରଥମେ ମୁଁ ସେଇ ନନ୍ଦିଘୋଷ ବାଦ୍ୟ ଖଣ୍ଡେ ବଜେଇବି ସିଦ୍ଧାନ୍ତ କରିଛି।
ଆଜ୍ଞା।
ମୃଦଙ୍ଗରେ ନନ୍ଦିଘୋଷ ବାଦ୍ୟ। ନନ୍ଦିଘୋଷର ଅର୍ଥ କେମିତି ଆସୁଛି, କେମିତି ଆସୁଛି ନା, ଝଟପଟ ଥିନି ତାକଠ ତାଥିନି ଘନ ଘିଡ଼ିଗିଡ଼ା ଘିଡ଼ିଗିଡ଼ା ବୋଲତ, ତ୍ରଣିତ ପଖର ପବନ ଘୋର ବରଷା ବାରି ପୂରିତ, ଚଡ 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 ଚଡ଼କ ନାଦ ଘଡ଼ିକେ ମେଦିନୀ କମ୍ପିତ, ଚଉ ଚପ ଚପ ଚମକେ ମେଦିନୀ ଚଲତ ଶ୍ରୀ ନନ୍ଦିଘୋଷତ। ଏଇ ବାଦ୍ୟ ଖଣ୍ଡେ ମୁଁ ପରିବେଷଣ କରୁଛି। ପ୍ରଥମେ କହିବ ମୃଦଙ୍ଗ ଝଟପଟ ଥିନି, ଝଟପଟ ଥିନି ତାଖଟ ତାଥିନି, ତାଖଟ ତାଥିନି, ତାଖଟ ତାଥିନି, ଘନ ଘିଡ଼ିଗିଡ଼ା ଘିଡ଼ିଗିଡ଼ା ବୋଲତ, ଘନ ଘିଡ଼ିଗିଡ଼ା ଘିଡ଼ିଗିଡ଼ା ବୋଲତ, ଘନ ଘିଡ଼ିଗିଡ଼ା ଘିଡ଼ିଗିଡ଼ା ବୋଲତ, ତଡ଼ିତ ପଖର, ତଡ଼ିତ ପଖର ପବନ ଘୋର ପବନ ଘୋର ପବନ ଘୋର, ବରଷା ବାରି ପୂରିତ, ବରଷା ବାରି ପୂରିତ, ନମକେ ମେଦିନୀ ଚଲତ ଶ୍ରୀ ନନ୍ଦୀ ଘୋଷତ, ଶ୍ରୀ ନନ୍ଦୀ ଘୋଷତ, ଶ୍ରୀ ନନ୍ଦୀ ଘୋଷତ। ଧୋକର ତିନ୍ଦା ତାଖିଟା ତାଖିଟା ତିନ୍ଦା ତାକ ଧନାନ୍ତା ତିନି ତିନି ତା। ଜୟ ଜଗନ୍ନାଥ।
ବହୁତ ସୁନ୍ଦର, ବହୁତ ସୁନ୍ଦର। ଯେତେବେଳେ ଗୀତ ଗାଇବାକୁ ଆପଣ ଆରମ୍ଭ କଲେ, କେବଳ ଆପଣ ପାଲା କୀର୍ତ୍ତନ କରନ୍ତି ନା ଭଜନ ବି ଗାଆନ୍ତି?
ଭଜନ ପ୍ରଥମେ ସେଇ ଯିଏ କୃଷ୍ଣଚନ୍ଦ୍ର ଦାସ, ସେ ସବୁ ବାବଦରେ ଜାଣନ୍ତି। ମୋତେ ହାରମୋନି ସବୁ ସାରିଗମ ମଡ଼େଇ ଦେଲେ। ସାରିଗମରେ ଯଦି ନୋଟେସନ୍ ସବୁ ଭାଙ୍ଗିଗଲି, ତାପରେ ଗୋଟିଏ ଗୋଟିଏ ଗୀତ ଦେଲେ, ଗୋଟିଏ ଗୋଟିଏ ଗୀତକୁ ଅଭ୍ୟାସ କଲି ଆଉ ତାଙ୍କରି ସାମ୍ନାରେ ବଜେଇକି ପରୀକ୍ଷା ଦିଏ। ସେତେବେଳେ ଶିକ୍ଷା ଭାରି କଡ଼ା ଥିଲା, ମାଡ଼ ବି ଥିଲା। ମୁଁ ତାକୁ ମାଆଙ୍କୁ ଡାକିକି 7-8 ବର୍ଷ ମା ବୀଣାପାଣିଙ୍କ ସେବା କଲି, ଝଙ୍କଡ଼ 2-4 ଥର ଗଲି। ଆଉ ଲୋକମାନେ ମୋତେ ସେ 5 ପଞ୍ଚାୟତରେ ସମସ୍ତେ ଭଲ ପାଆନ୍ତି। ଆଉ ମୁଁ ଯାହା ଜାଣିଲି, ଯେଉଁ ଛୁଆମାନେ ଇଚ୍ଛା କରନ୍ତି ମୁଁ ଯାଇକି ସେମାନଙ୍କୁ କହିଦିଏ। ଇଏ ବୟସରେ ମୋର ବହୁତ ପାଲା ବାୟକ ଶିଷ୍ୟ ଅଛନ୍ତି, ବହୁତ କୀର୍ତ୍ତନ ମଣ୍ଡଳୀ, 5-7ଟା କୀର୍ତ୍ତନ ମଣ୍ଡଳୀ ଅଛନ୍ତି। ଦୋହରା, ସୁନ୍ଦରପୁର, ଖଟୁଆପାଟଣା, ନୂଆପାଟଣା, ଆମ ବାଲିପାଟଣା, ପ୍ରଧାନ ସାହି, ଏ 5ଟା ପଞ୍ଚାୟତରେ ମୋତେ ସମସ୍ତେ ଭଲ ପାଇଲେ। ତେଣୁ କହିଲେ ଆମ ଛୁଆଙ୍କୁ ଟିକେ ଆସିକି ଦେଖୁନୁ, ତୁ ଟିକେ ଜାଣିଛୁ କେମିତି ସାଙ୍ଗ ହେବ। ଆଉ ପ୍ରଥମେ ବି ବାପା ସେଇ କଥା କହିଥିଲେ, କହିଲେ ଆରେ ତୁ ଯଦି ଜାଣିଲୁ, ଶିକ୍ଷକ ମାଷ୍ଟର କହିଦେଲେ, ତୁ ସବୁ ଅଧ୍ୟୟନ କଲୁ, ଖାତାରେ ଲେଖିଲୁ, ବୋଲକୁ ରଖିଛୁ, ତୁ କାହାକୁ ଡାକି ଗୋଟେ ସାଙ୍ଗ କରେ, ଛାତ୍ର ତିଆରି କରେ। ପ୍ରଥମ ଛାତ୍ର ମୋର ହେଲା ଅନନ୍ତ ପ୍ରସାଦ ବାରିକି, ଆମରି ଗାଁରେ। ମୁଁ ତାକୁ ଡାକିକି ଘରକୁ ଯେଉଁ ଗୀତଟି ଗାଏ ତାକୁ ସେଇ ବାଜା ଖଣ୍ଡିଏ କହିଦିଏ। ଏମିତି ହଉ ସେ ମୋ ପାଖକୁ ଆସିଲା। ତାପରେ ଆମ ଗାଁରେ ବି ଆଖଡ଼ା ଆରମ୍ଭ କଲି, ସେ ବି ଗୋଟିଏ ସଂଗଠନ ହେଲା। ଏଇ ହବ ସେ କୀର୍ତ୍ତନ ଏବେ ଆସୁଛି ପ୍ରଭୁଙ୍କ ଦୟାରୁ, ଦିନ ଗଡ଼ି ନାହିଁ, ସେଇଦିନ ହେବ।
ଆଜ୍ଞା ସାର୍, ନିହାତି ସାର୍। ଆମେ ଆଉ ଗୋଟେ କିଛି ଗୀତ ଶୁଣିବା ଆପଣଙ୍କ ଠାରୁ।
ହଁ, ଶୁଣିବେ ଗୋଟେ ଭଜନ, ଛୋଟିଆ ଭଜନଟି ଗାଉଛି। ସେ ଭଜନଟି ମୁଁ ଯେଉଁ ଘରଣୀକି ବିବାହ ହେଇଛି, ସେ 7 ଭଉଣୀ, ତାଙ୍କର ଗୋଟିଏ ରଞ୍ଜୁ ବୋଲିକି ଭଉଣୀ ଯିଏ ଅଛି, ସେ ଭଦ୍ରକର ହେଡ଼ମାଷ୍ଟର ବୋଧେ ରିଟାୟାର୍ଡ଼ ହେଲେଣି ବୋଧେ। ଆଉ ସେ ଅନେକ ହସ୍ତଲିପି ଲେଖିଥିଲେ, କହିଥିଲେ ଭାଇ ଏ ଗୀତଟି ତୁ ନିଜେ ସ୍ୱର କରିକି ନିଜେ ହାରମୋନିୟମରେ ଯଦି ବୋଲିପାରିବୁ ମୁଁ ତୁମକୁ ଦେମି।
ଆଜ୍ଞା
ମୁଁ କହିଲି ଆଚ୍ଛା ଦେ, ମୁଁ ଚେଷ୍ଟା କରିମି। ସେଇ ଗୀତଟି ମୁଁ ତାକୁ ହାରମୋନିୟମରେ ନିଜେ ସ୍ୱର କରିଥିଲି, ହସ୍ତଲିପି ଗୀତଟି କାଳିଆର। ସେଇ କାଳିଆ ଚ୍ୟାନେଲକୁ ଆସିଛି, ସେଇ ନନ୍ଦିଘୋଷ ଚ୍ୟାନେଲକୁ ଆସିଛି, ସେଇ କାଳିଆ ପଦେ ଶୁଣେଇଦେବି ଆଜି। ରଞ୍ଜୁ ଯଦି କେଉଁଠି ଥିବ ବି ଶୁଣିବ, ଆନନ୍ଦ ହେବ।
ଆଜ୍ଞା।
ହଉ ଗାଉଛି। କାଳିଆ ସୁନା ରେ ମୋ କାଳିଆ ସୁନା, କାଳିଆ ସୁନା ମୋ କାଳିଆ ସୁନା, କାଳିଆ ସୁନା ମୋ କାଳିଆ ସୁନା, କାଳିଆ ସୁନା ରେ ମୋ କାଳିଆ ସୁନା। ତୁ ପରା ନନ୍ଦ ନନ୍ଦନ, ତୁ ପରା ନନ୍ଦ ନନ୍ଦନ, କାଳିଆ ସୁନା, କାଳିଆ ସୁନା ରେ ମୋ କାଳିଆ ସୁନା, କାଳିଆ ସୁନା ରେ ମୋ କାଳିଆ ସୁନା। ତୋ ରଙ୍ଗ ଧରେ ବଜାଇ ବେଣୁ, ସଭିଙ୍କର ମନ ଛୁଇଁ ଫେରୁରେ କାହ୍ନୁ, ସଭିଙ୍କର ମନ ଛୁଇଁ ତୁ ଫେରୁରେ କାହ୍ନୁ। ତୁ ପରା ସେ ନନ୍ଦ ବୋଳା, ତୁ ସରା ସେ ନନ୍ଦ ବୋଳା, କାଳିଆ ସୁନା, କାଳିଆ ସୁନା ରେ ମୋର କାଳିଆ ସୁନା, କାଳିଆ ସୁନା ରେ ମୋ କାଳିଆ ସୁନା। ତୁ ପରା ସେ ନନ୍ଦ ବୋଳା, ଆହା ତୁ ପରା ସେ ନନ୍ଦ ବୋଳା, ଯଶୋଦା କାହ୍ନା, କାଳିଆ ସୁନା ରେ ମୋର କାଳିଆ ସୁନା। ତୋ ଲାଗି ରାଧିକାର କୁଞ୍ଜ ବନ, ତୋ ଲାଗି ଯମୁନା କୂଳ ବୃନ୍ଦାବନ, ତୋ ଲାଗି ରାଧିକାର କୁଞ୍ଜ ବନ, ତୋ ଲାଗି ଯମୁନା କୂଳ ବୃନ୍ଦାବନ, ନାଚୁଥିଲେ ତୋ ଲାଗିରେ ନାଚୁଥିଲେ ଏ ଗୋପାଙ୍ଗନା। କାଳିଆ ସୁନାରେ ମୋର କାଳିଆ ସୁନା, କାଳିଆ ସୁନାରେ ମୋର କାଳିଆ ସୁନା। ତୁ ପରା ମୀରା ବାଇର ପ୍ରେମିକ ଥିଲୁ, ପ୍ରେମ ପାଗଳି କରି ତାକୁ ଭୁଲାଇଲୁ। ତୁ ପରା ମୀରା ବାଇର ପ୍ରେମିକ ଥିଲୁ, ପ୍ରେମ ପାଗଳି କରି ତାକୁ ଭୁଲାଇଲୁ। ସତ କହ କାଳିଆ ତୁ, ସତ କହ କାଳିଆ ତୁ, ଧରା ଦେଲୁ କି ନା? କାଳିଆ ସୁନାରେ ମୋର କାଳିଆ ସୁନା, କାଳିଆ ସୁନାରେ ମୋର କାଳିଆ ସୁନା। ତୁ ପରା ସେ ନନ୍ଦ ବଳା, ତୁ ପରା ସେ ନନ୍ଦ ବଳା ଯଶୋଦା କାହ୍ନା। କାଳିଆ ସୁନାରେ ମୋର କାଳିଆ ସୁନା, କାଳିଆ ସୁନାରେ ମୋର କାଳିଆ ସୁନା।
ନିହାତି ବହୁତ ଚମତ୍କାର, ବହୁତ ଚମତ୍କାର, ବହୁତ ସୁନ୍ଦର ଗାଇଲେ ଆପଣ। ଯେତେବେଳେ ଗୀତ ଗାଆନ୍ତି ବା ଏଇ କ୍ଷେତ୍ରକୁ ଆପଣ ଆସିଲେ, ପାଲା କରିବା, ମୃଦଙ୍ଗ ବଜାଇବା, କେତେ ଆତ୍ମସନ୍ତୋଷ ମିଳେ, କେତେ ଆତ୍ମତୃପ୍ତି ମିଳେ ଆପଣଙ୍କୁ?
ସେସବୁ ବାପା ମାଆଙ୍କର କଲ୍ୟାଣ, ମାଆଙ୍କର ଆଶୀର୍ବାଦ, ଏବଂ ମୁଁ ଜାଣେ ମୋତେ ମାଆଙ୍କର ବହୁତ ଆଶୀର୍ବାଦ। ଆମ ଗାଁରେ ଯେଉଁ ମା ଅଛନ୍ତି, ତାଙ୍କର ଜାଡ଼ି ମା ହେଉଛି ତାଙ୍କ ନାଁ, ତାଙ୍କର ଜାଡ଼ି ମା। ଆଉ ସେଠି ସନ୍ତୋଷୀ ମା ଅଛନ୍ତି, ଦୁର୍ଗା ମା ଅଛନ୍ତି, ଅନନ୍ତ ନାରାୟଣ ରୂପ ଅଛନ୍ତି। ମୋର ଛୋଟିଆ ଗାଁଟି ହେଲେ ଭାରି ଧର୍ମିଷ୍ଠ ଗାଁ, ଆଉ ଏକ ମତରେ ସମସ୍ତେ ଚଳନ୍ତି ଏପର୍ଯ୍ୟନ୍ତ। ତେଣୁ 100-150 ବର୍ଷର ଅନୁଷ୍ଠାନ ଦିନେ ଦିନ ଗଡ଼ି ନାହିଁ ଏପର୍ଯ୍ୟନ୍ତ। ଶ୍ରୀପଞ୍ଚମୀ ଦିନ ନାମ ହେବ। ଆଉ ଭାରି ବି ମୋତେ ଭଲ ପାଆନ୍ତି ସମସ୍ତେ। ସେତେବେଳେ ଯେଉଁ ମୁରବୀ ଥିଲେ ସେମାନେ ଭାରି ଭଲ ପାଆନ୍ତି। ଆଉ ତେଣୁ ମୋର ଗାଁରେ ବି ସବୁ ଏବେ ନାମ ଭଜନ ଦୈନିକ ସନ୍ଧ୍ୟାବେଳେ ହେବ। ଦାରୁରେ ଚୈତନ୍ୟ ଗୌରାଙ୍ଗ ଅଛନ୍ତି, ଭାଗବତ ଅଧ୍ୟାୟ ଦୈନିକ ପଢ଼ା ହେବ। ଆଉ ମାଧବ ଗୋଟିଏ ଅଛନ୍ତି, ବାଲୁକେଶ୍ୱର ନାମ ବୋଲିକି ମାଧବଙ୍କର ହେଇଛି। ଆଉ ସେଇ ତେଣୁ କରିକି ମୋର ୟା ଭିତରେ ଆସିଲା। ୟା ଭିତରେ ଆସୁ ଆସୁ ଯେତେବେଳେ ନାଚ ସିଏ ଶିଖେଇଦେଲେ, ତାପରେ ଯାତ୍ରାରେ 7 ବର୍ଷ ବିତିଗଲା। ଡ୍ରାମା ସିନ୍ ଟଣା।
ଆପଣ ଯାତ୍ରା ବି କରିଛନ୍ତି?
ହଁ, ଯାତ୍ରା କରିଛି, ଓଡ଼ିଶୀ ନାଚିଛି।
ଯାତ୍ରାରେ ଅଭିନୟ କରନ୍ତି?
ହଁ, ଛୋଟ ଛୋଟ ଅଭିନୟ, ସେତେବେଳେ ଛୁଆ ଛୋଟ ଛୋଟ ଅଭିନୟ କରେ। ସେତେବେଳେ ଥିଲା ଡୁଏଟ୍ ଦିଏ। ତାପରେ ମାତୃମୂର୍ତ୍ତି ନାଟକ ହେଲା ପଣ୍ଡାଙ୍କର, ରଘୁନାଥ ପଣ୍ଡାଙ୍କର। ସେତେବେଳେ ଛୋଟ ଗରୁଡ଼ ପାଟ ମୁଁ କରେ। ମୋର ଉପେନ୍ଦ୍ର ବୋଲି ଭାଇ ଜଣେ ଥିଲେ, ସେ ବଡ଼ ଗରୁଡ଼ କରନ୍ତି। ଆମେ ଚାରି ଭାଇ, ସୁରେନ୍ଦ୍ର ଚାଲିଗଲେଣି, ଉପେନ୍ଦ୍ର ଚାଲିଗଲେଣି, ଆଉ ମୁଁ ନରେନ୍ଦ୍ର ଅଛି, ଆଉ ଖଗେଶ୍ୱର ମୋର ଗୋଟେ ସାନ ଭାଇ ଅଛି, ଆଉ ଭଉଣୀଟିଏ ଯିଏ ଥିଲା ସେ ବି ଚାଲିଗଲାଣି। ଭିଣେଇ ଅଛନ୍ତି, ଭଣଜା ଅଛନ୍ତି। ଆଉ ଚାଷକୁ ମୁଖ୍ୟ କରୁ, ମୁଁ ହଳ କରିଛି।
କେମିତି ଏ ବୟସରେ ବି ଆପଣ ଚାଷ କରନ୍ତି?
ଏ ବର୍ଷର ମୋର ବି ଏଇ ସାଥେ ମୋତେ ପାଲାକୁ ଡାକିଲେ ମୁଁ ବାଦ ପାଲାକୁ 4 ରାତି 5 ଯାଇକି ନଢ଼ି ଦେଉଛି। ଏଇ ପହରଦିନ ଗୋଟେ କୀର୍ତ୍ତନ ଥିଲା ଦୋହରାର, ମୋର ଛାତ୍ର ଅନେକ ଅଛନ୍ତି, କୀର୍ତ୍ତନ ପିଣ୍ଟନ, ଏ ଚନ୍ଦ୍ରମଣି, ବାଇଧର।
ଆଚ୍ଛା,
ଦୋହରାରେ ମୋର 5 ବର୍ଷ ହେଲା, 7 ବର୍ଷ ହେଲା ମୋର ଜାଣିବୁ ଘର, ସେମାନେ ଭାରି ଭଲ ପାଆନ୍ତି।
ଥକା ଲାଗେ ନା କେତେବେଳେ ଅସୁସ୍ଥ ଅନୁଭବ କରନ୍ତିନି?
ମୁଁ ସେବେଳେ ସେ ମୋତେ ଲୋକମାନେ ଯେତେ ସବୁ ଚାରିପଟେ ଥାଆନ୍ତି, ମୋର ସ୍ୱତନ୍ତ୍ର କୁଆଡ଼ୁ ବଳ ଆସେ। ସେମାନେ କୁହନ୍ତି ଏ ବୟସରେ କ'ଣ ଏତେ ଡିଆଁ ହୁମ୍ପା ମାଇଲ? ମୁଁ କହିଲି କାହିଁ, ମୁଁ ତ ଡିଆଁ ହୁମ୍ପା ମାରିପାରୁନି, ମୁଁ ଖାଲି ସେଇ ଆଳତି ବେଳେ ଟିକେ ଆଳତି ସ୍ୱର କେମିତି ଆନନ୍ଦ ହେବେ ଟିକେ ଧରିଦିଏ, ଆଉ ମୁଁ ତ ଜାଣିପାରେ ନା କାହିଁ ଏତେ ପରିଶ୍ରମ। ଆଉ ତାପରେ ବରଂ 2 ଦିନ ଥକା ମୋତେ ଘରେ ଆସିଲେ হয়, କିନ୍ତୁ ସେବେଳେ ମୁଁ କିଛି ଅନୁଭବ କରିପାରେ ନା।
ଆଚ୍ଛା,
ଆଉ ତାପରେ ପାଲାକୁ ଗଲି। ଦୁର୍ଗାଚରଣ ଥିଲେ ଜଣେ ଭଲ ଆମ ସେଠି ଶ୍ରେଷ୍ଠ ସଙ୍ଗୀତ।
ପାଲା ଆପଣ ଗାଆନ୍ତି ନା ଖାଲି?
ହଁ, ପାଲାରେ ମୁଁ ବାୟକ ଆଗରେ ଯାଇକି ପାଳିଆ ହେଲି, ଗାହାଣ ଘନଶ୍ୟାମ ନାୟକଙ୍କ ଦଳରେ ଯାଇକି ପାଳିଆ ହେଲି। ପାଳିଆ ହେଇକି ତାପରେ 2 ବର୍ଷ ପରେ ଅନେକ ଗାହାଣ ଏପଟରେ ଥିଲେ, ଶରତ ନାୟକ, ଶିବ ନାୟକ, ଘନଶ୍ୟାମ ନାୟକ, ଏପଟରେ ରହିଲି। ତାପରେ ବ୍ରାହ୍ମଣ ପାଳ ଗଲି। ବ୍ରାହ୍ମଣ ପାଳ ଗାୟକ ବହୁତ ଥିଲେ, କରୁଣା ସିନ୍ଧୁ ନାୟକ, ଆଉ ତୁମର ପ୍ରେମାନନ୍ଦ ପତି, ପୁନ ମିଶ୍ର, ଆମ ରାଜକିଶୋର ନାୟକ, ଡକ୍ଟର ରାଜକିଶୋର ନାୟକ, ଅନ୍ତ ମିଶ୍ର ବି ଏବେ ଗାଉଛନ୍ତି, ଚାକିରି କରିଛନ୍ତି ଡକ୍ଟର ଅନନ୍ତ ପ୍ରସାଦ ମିଶ୍ର। ଏମିତି ବହୁତ ଗାହାଣ।
ଆଉ ମହେଶ୍ୱର ବାରିକି ବସିଗଲେଣି, କରୁଣା ସିନ୍ଧୁ ନାୟକ ଚାଲିଗଲେଣି। ମୁଁ ପ୍ରାୟ 30-40 ବର୍ଷ ସେଇ ବ୍ରାହ୍ମଣ ପାଳରେ ଯେତେ ଗାହାଣ ସମସ୍ତଙ୍କ ସହିତ ବଜେଇଲି। ବଜଉ ବଜଉ ବାୟକ ଛାତ୍ର ତିଆରି କଲି। ଆଉ ପ୍ରଥମେ ପାଳିଆ ହେଲି। ପାଳିଆ ହେଇକି ସେ ଯେଉଁ ଝାଞ୍ଜକୁ ବଜେଇଲି, ସେ କେମିତି କାଟ ହେଉଛି ପାଲାରେ, ସେଇ ଝାଞ୍ଜ ଦ୍ୱାରା ସେ କାଟକୁ ଆଣିକି ଘରଣୀକି କହିମି, ଘରଣୀ ତାକୁ ଲେଖିଦେବ। ଆଉ ରାତିରେ ଡିଆସୁଲି ବତି ରଖି କହି ଉଠ ଉଠ ଘୋଷ। ସେ ଦୁଇ ଭଉଣୀ ଯାକେ, ସେ ଭାଇ ବୋହୂ ହେଲେ ବି ଭାରି କଳାପ୍ରେମୀ। ଆଉ ମୋର ବି ଏବେ ନାତୁଣୀ ଗୋଟେ କ୍ଲାସକୁ ଯାଉଛି, ଭୋକାଲ କ୍ଲାସକୁ, ସାଇନ୍ସ ପଢ଼ୁଛି।
ଆଜ୍ଞା।
ହଁ। ଆଉ ହଁ, ମୋର ସାନ ପୁଅ ଇଏ କଳାପ୍ରେମୀ, ସାନ ପୁଅ ବଜେଇଦେବ, ଗାଇଦେବ।
ଘରେ ଆଉ କିଏ ଆପଣଙ୍କର କଳା କ୍ଷେତ୍ରରେ ଅଛନ୍ତି? ପୁଅ?
ଆଉ ଆମର ସୁରେନ୍ଦ୍ର ଭାଇ ଯିଏ, ସିଏ ସେତେବେଳେ ଯାତ୍ରାରେ ହାରମୋନିୟମ ବଜାଉଥିଲେ, ରାଜପାଟ କରୁଥିଲେ।
ଆଚ୍ଛା
ବାପା ବି ଭାରି କଳାପ୍ରେମୀ, ସିଏ ବି କଳାପ୍ରେମୀ। ମୋର ପରିବାର କହିବାକୁ ଗଲେ ସମସ୍ତେ କଳାପ୍ରେମୀ, ମୋ ଗାଁଟି ବି କଳାପ୍ରେମୀ।
ଆଜ୍ଞା, ଠିକ୍ ଅଛି, ଠିକ୍ ଅଛି, ଆମେ ଆଗକୁ କଥା ହେବା, କିନ୍ତୁ ଆଉ ଟିକେ କିଛି ଶୁଣିବା ଆପଣଙ୍କ ଠାରୁ, ଭଜନ କି କୀର୍ତ୍ତନ କି ପାଲା ଯାହା ବେଲେ।
ହଁ, ନା, ଆଉ ଗୋଟେ ପାଲା ମାଧ୍ୟମରେ ଗୋଟେ ପାଲା ଢାଞ୍ଚାରେ ଗୋଟେ ଗୀତ ମା ଶାରଳାଙ୍କ ପ୍ରତି ଗାଉଛି।
ଆଜ୍ଞା,
ମା ଶାରଳାଙ୍କ। ଆଉ ତ ବୀଣା ନ ବାଜେ କହ ମା ଶାରଳୀ କାହିଁକି ଉତ୍କଳି, ଆଉ ତ ବୀଣା ନ ବାଜେ କହ ମା ଶାରଳୀ କାହିଁକି ଉତ୍କଳି, ପରିହରି ମନୁ ନିଜ ସୁତା ସୁନୁ ଛାଡ଼ି ଯାଉଛ ମା ଏ ପାପ ଭୁବନୁ, ଦୁଃଖ ପଙ୍କେ ପଡ଼ି ଗଲୁ ମାତ ସଢ଼ି ଏ ଲାଞ୍ଛନା କି ସାଜେ, କହ ମା ଶାରଳୀ କାହିଁକି ଉତ୍କଳି, ଆଉ ତୋ ବୀଣା ନ ବାଜେ, କହ ମା ଶାରଳୀ କାହିଁକି ଉତ୍କଳି। ମଧୁରାଧାନାଥେ ଥିଲା ମା ଭରସା, ଘୁଞ୍ଚିଥାନ୍ତା କିଛି ଉତ୍କଳ ଦୁର୍ଦଶା, ତୁ ଥାଇଲ ମାତ ହେଲା ତା ଅନ୍ୟଥା, କେ ମଥା ପୋତି ବଲାଜେ, କହ ମା ଶାରଳୀ କାହିଁକି ଉତ୍କଳି, ଆଉ ତୋ ବୀଣା ନ ବାଜେ, କହ ମା ଶାରଳୀ କାହିଁକି ଉତ୍କଳି। ନାହାନ୍ତି ଜଗତେ ବଳଦେବ ରଥେ, ଅଭିମନ୍ୟୁ ଦିନ କୃଷ୍ଣ ଜଗନ୍ନାଥ, ଉପେନ୍ଦ୍ର ସହିତେ ଗଲେଣି ସମସ୍ତେ, ଉପେନ୍ଦ୍ର ସହିତେ ଗଲେଣି ସମସ୍ତେ, ଏକା ତ ଧୋଦା ବିରାଜେ, କହ ମା ଶାରଳୀ କାହିଁକି ଉତ୍କଳେ, ଆଉ ତ ବୀଣା ନ ବାଜେ, କହ ମା ଶାରଳୀ କାହିଁକି ଉତ୍କଳି। ଶିକରପୁର ତକ ଗଲାଣି ତ ଉଡ଼ି, ଖାଲି କନା ଖଣ୍ଡେ ରହିଅଛି ପଡ଼ି, କେତେ ଦିନ ଆଉ କନ୍ଦାଉଥିବୁ ମା ବୈମାତୃ ଭାତୃ ସମାଜେ, କହ ମା ଶାରଳୀ କାହିଁକି ଉତ୍କଳି, ଆଉ ତ ବୀଣା ନ ବାଜେ, କହ ମା ଶାରଳୀ। ଏଇଟା ପାଲା ଛାଣ୍ଟ,
ବହୁତ ଭଲ ଥିଲା।
ୟା ପରେ କାଟମାନ ହେବ।
ଆଜ୍ଞା, ଆପଣ ଏତେ ଗୀତ ଗାଆନ୍ତି, ଭଜନ ପାଲା ଏସବୁ କରନ୍ତି, ଭଗବାନଙ୍କ ଉପରେ ବିଶ୍ୱାସ କରନ୍ତି ଆପଣ?
ସବୁବେଳେ ସବୁ ମୋର ହେତୁ ହେଲା ଦିନ ମୁଁ ବହୁତ ଅନୁଭବ କରିଛି, ବହୁତ ବିପଦରେ ପଡ଼ିଛି।
କେବେ ଅନୁଭବ କରିଛନ୍ତି ତାଙ୍କର ଆସ୍ଥାକୁ, ଅସ୍ତିତ୍ୱକୁ?
ଯେତେବେଳେ ଦୁର୍ଭିକ୍ଷ ଅନାଟନ ହେଇଛି, ମୁଁ କହିଲି ମୁଁ କ'ଣ କରିବି, ଏ କଳାକୁ କେମିତି ବଞ୍ଚେଇବି, ଛୁଆଙ୍କୁ କେତେବେଳେ ବଞ୍ଚେଇବି, ଚାଷ କେମିତି କରିବି। ତଥାପି ମୋ ଜୀବନରେ ମୂଲ ନାଗିବା ହେଇଛି, ପରରେ ଯାଇ କାମ କରିବି, ସନ୍ଧ୍ୟାବେଳକୁ ଆସିକି ପୁଣି ମୋ ଘରଣୀ କହିବ ନା ଭାଙ୍ଗି ପଡ଼ନା, ଏ ବିଦ୍ୟାକୁ ଛାଡ଼ନା। ବହୁତ ଲୋକ ମୁରବୀ ଥିଲେ, ସିଏ ବି କୁହନ୍ତି, ଆତଙ୍କ ଚରଣ ସାହୁ ବୋଲି ଜଣେ ବୁଢ଼ା ଥିଲେ, କହିଲେ ବାପ ଏ ବିଦ୍ୟାକୁ ଛାଡ଼ିବୁନି। ଆଜି ମନେ ପଡ଼ୁଛି ସବୁ ମୁରବୀ ଶଙ୍କର୍ଷଣ ସାହୁ ଆଉ ନାରାୟଣ ଦଳାଇ, ଏମିତି କେତେ ଜଣ ଥିଲେ, କଣ୍ଡୁରୀ ସାହୁ, ପଦନ ସାହୁ, ଏଇସବୁ ସେତେବେଳେ ଭାରି ମୋତେ ଭଲ ପାଆନ୍ତି। କହିଲି ଜମା ଏ ବିଦ୍ୟାକୁ ଛାଡ଼ିବୁ ନା, ଆମ ଅଞ୍ଚଳର ଗୌରବ, ଆମ ଜିଲ୍ଲାର ଗୌରବ। ଆଉ ମୋତେ ବି ସମସ୍ତେ ସେଇ ପ୍ରତି ଆଶୀର୍ବାଦ ଦେଇଛନ୍ତି, ବହୁ ଲୋକଙ୍କ ହାତ ମୋ ମୁଣ୍ଡରେ ବାଜିଛି। ତେଣୁ ମୁଁ ଏ ସବୁଗୁଡ଼ିକ ସେଇ କୃପାରୁ ଅଧ୍ୟୟନ କଲି।
ବହୁତ ଦୁଃଖ ଆସୁଛି, ମୋତେ ସେମାନେ ସାହସ ଦେଇଛନ୍ତି। ଯେଉଁଠି ମୂଲ ଲାଗିବି ସେ କହିବେ ଯାହା କାମ କରୁଛୁ କର, ତୁ ସନ୍ଧ୍ୟାବେଳେ ଏଠି ରହୁନୁ, ଭଜନ କରିବୁ, ଆମ ଛୁଆଙ୍କୁ ଶିଖେଇବୁ ଟିକେ ହାରମୋନି। ବିଶ୍ୱନାଥ ବେରୁଆ ବୋଲି ଜଣେ ଥିଲେ, ତାଙ୍କ ପୁଅ ଝିଅ କହିଲେ ଏଇଠି ମୁଁ ତୋତେ ଢୋଲି କରିଦେବି, ତବଲା କରିଦେବି, ହାରମୋନି କରିଦେବୁ, ତୁ ଓଉତେ ଯିବୁ ଖାଲି ତଳା ଉପାଡ଼ିବୁ, ନହେଲେ ମୂଲିଆଙ୍କୁ ଦେଖିବୁ, ପୁଣି ଆସିକି ଏଠି ଶିକ୍ଷା ଦେବୁ ମୋ ପୁଅ ଝିଅଙ୍କୁ। ଏହିପରି ଅନେକ ମୋତେ ସେ ଏରିଆର ମୁଁ ବହୁତ ଦୁଃଖ କରିଛି, ବହୁତ କଷ୍ଟ କରିଛି, କିନ୍ତୁ ଦିନେ ପ୍ରଭୁଙ୍କୁ ଛାଡ଼ିନି, ଦିନେ ଭଜନ ନ କଲେ ମୁଁ ଖାଇନି। ଆଉ ଯଦି ଭଜନ ନ କରନ୍ତି, ମୋର ଯେଉଁ ଘରଣୀ ଥିଲା ଆଉ ଇଏ ମୋ ଯେଉଁ ସାନ ବୋଉ, ସେ ଶାଳୀ ଥିଲା ଫେର ସାନ ବୋଉ, ସେମାନେ ଭାରି କହିବେ ନା ଘୋଷ ଶ୍ଲୋକ ସବୁ ଘୋଷ, ମାଆଙ୍କର ଶ୍ଲୋକ ଚଙ୍ଗ ଚଙ୍ଗ ଚନ୍ଦ୍ରହାସ ଚକିତ ସହଚରା ଚାଚରା ଶୁଭ୍ର କେଶା ଜଙ୍ଗ ଜଙ୍ଗ ଜଗତ ମାତା ଜନନୀ ଜନହିତା ଯୋଗିନୀ ଯୋଗ ରୂପା ଡଙ୍ଗ ଡଙ୍ଗ ଡାଙ୍କିନୀ ଡମ୍ବରୁ କର ଧରା ଡାକ ହାକା ପ୍ରଭାକା ରଙ୍ଗ ରଙ୍ଗ ରକ୍ତବର୍ଣ୍ଣା ରୁଧିର ମଣିମୟା ପାତୁ ମାଙ୍ଗ ଦେବୀ ଦୁର୍ଗେ। ବାୟକମାନଙ୍କର ସବୁ ଶ୍ଲୋକ ପ୍ରତିଯୋଗିତା ହେବ, ସେ ବାଜିବ। ଯଦି ୟାକୁ ଜଣେ ପଢ଼ିଦେଇଛି ତମେ ଆଉ ଦୁଇଟା ଶିଖୁନା। ଦୀର୍ଘା କି ଦୀର୍ଘଦନ୍ତା ଦନୁଜ ଦଳ ଦଳା ଦେବତା ଦକ୍ଷିଣାସ୍ତୌ ଦିବ୍ୟ ଅସ୍ତ୍ରୌ ଦିବ୍ୟ କୀର୍ତ୍ତି ବୀର ଦମନମାଳା ଦୀପ୍ତ ଦେହା ଦୁକୁଳୌ ଦୃପ୍ତାନି ଦ୍ରପ୍ତ ଦାନ୍ତ ଦିଶି ଦିଶି ଦଧତି ଦେବୀ ଦୁର୍ମପି ଦଶୋ ଦେବୀ ଦୁରିତଂ ଦଳେ ତୁ ଦୁର୍ଗତି ଦୁରିତଂ ଯାତାଖିଆ। ଏସବୁ ଶ୍ଲୋକକୁ ମୋତେ ଲେଖିବେ, ରାତିରେ ଡାକିଦେବେ, ଆକୁ ସବୁ ଘୋଷିଲି। ଏମିତି ନାରାୟଣଙ୍କର, ଗଣେଶଙ୍କର ଏଇସବୁ ଅଷ୍ଟକ, ଷୋଡ଼ଷ୍ଟକ, ନିରଷ୍ଟକ, ପାଲାରେ ଯେତେ ନୃସିଂହାଷ୍ଟକ, ଏଇସବୁ ଶ୍ଲୋକ ତାକୁ ଫେର ବାଦ୍ୟରେ ବଜେଇବା, ପ୍ରଣମ୍ୟ ବାଦ୍ୟ, ଗୁରୁ ପ୍ରଣମ୍ୟ, ଚୈତନ୍ୟ ପ୍ରଣମ୍ୟ, ଏଇସବୁ ବାଦ୍ୟ ବହୁତ କୁଞ୍ଜ ବାଦ୍ୟ।
ଠିକ ଅଛି, ଆମେ ସମୟ ସରି ଆସୁଛି, ଆଉ ଗୋଟେ କିଛି ଆପଣଙ୍କ ଠାରୁ ଶୁଣିଦେବା ଗୀତ, କିଛି ବି ଭଜନ ଗୀତ ଆପଣ।
କ'ଣ ଶୁଣି ଭଜନ ଶୁଣିବେ? ଆଉ ଗୋଟେ କୀର୍ତ୍ତନ ହିସାବରେ ଶୁଣିବେ।
ଆଜ୍ଞା ଆଜ୍ଞା,
କୀର୍ତ୍ତନ, ଆଚ୍ଛା। ଜୟ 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 ଶ୍ରୀ ରାଧା ରମନ ପ୍ରେମ ଦାତା ପ୍ରେମ ଧନ ରାଧେ ଜୟ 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 ଶ୍ରୀ ରାଧା ରମନ ପ୍ରେମ ଦାତା ପ୍ରେମ ଧନ। ତୁମାରି ଯେ ଭଜେ ପ୍ରେମ ତ ସେ ମଜେ ପାଏ ନବ ବ୍ରଜ ଧାମ ଗୌରାଙ୍ଗ ହେ। ତୁମାରି ଯେ ଭଜେ ପ୍ରେମ ତେ ମଜେ ପାଏ ନବ ବ୍ରଜ ଧାମ। ଜୟ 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 ଶ୍ରୀ ରାଧା ରମନ ପ୍ରେମ ଦାତା ପ୍ରେମ ଧନ। ଆହା ମଧୁର ମଧୁର ନିତାଇ ଗୌର ମଧୁର ମିଳନ ତୁମି କୃପା ଦୟା ଯାରେ ସେ ଦେଖିতে ପାରେ ଅପରୂପ ସେ ଲାବଣୀ ଗୌରାଙ୍ଗ ହେ। କୃପା ଦୟା ଯାରେ ସେ ଦେଖିতে ପାରେ ଅପରୂପ ସେ ଲାବଣୀ। ମହାଭାବ ଚିନ୍ତାମଣି ମହାଭାବ ଚିନ୍ତାମଣି ଅଶେଷ ମହିମା ଗଣି ମହାଭାବ ଚିନ୍ତାମଣି ଅଗତି ଜନକ ବନ୍ଧୁ ବିଶମ୍ବର କୃପା ସିନ୍ଧୁ ଅଗତି ଜନକ ବନ୍ଧୁ ଭଜ ଭଜ ଆରେ ଭାଇ ଗୌର ବିନେ ଗତି ନାହିଁ ଭଜ ଭଜ ଆରେ ଭାଇ ଗୌର ପ୍ରେମରେ ସଦା ତୁମଜ ଆସେ କରି ଗୁରୁ ଚରଣେ ଭଜ ଗୌର ଭାବରେ ସଦା ତୁମଜ ଗୌରାଙ୍ଗ ହେ। ଗୌର ଭାବରେ ସଦା ତୁମଜ ଆସେ କରି ଗୁରୁ ଚରଣେ ଭଜ ଗୌର ଭାବରେ ସଦା ତୁମଜ ଗୌର ଭାବରେ ଭୋରେ ଭୋଳ ଗୌର ଭାବରେ ଭୋରେ ଭୋଳ ଗୌର କରିବେ ଆନନ୍ଦେ କୋଳ ଗୌର ଭାବରେ ଭୋରେ ଭୋଳ ଗୌର କରିବେ ଆନନ୍ଦେ କୋଳ ଗୌର ଭାବରେ ଭୋରେ ଭୋଳ।
ନିହାତି ବହୁତ ଚମତ୍କାର, ବହୁତ ସୁନ୍ଦର। ଆପଣଙ୍କ ଏନର୍ଜି କି ମାନିବାକୁ ପଡ଼ିବ, ଏତେ ବୟସରେ ବି ଏତେ ସୁନ୍ଦର ବଜାଉଛନ୍ତି, ଏତେ ଏନର୍ଜେଟିକ୍ ଆପଣ ଅଛନ୍ତି। ଏମିତି ସୁସ୍ଥ ଥାନ୍ତୁ ସବୁବେଳେ, ଏମିତି ଭଲ ଭଲ ଗୀତ ଗାଉଥାନ୍ତୁ, ଭଜନ କୀର୍ତ୍ତନ କରୁଥାନ୍ତୁ, ଭଗବାନଙ୍କ ଠାରେ ଆପଣ ଏମିତି ସମର୍ପଣ ଭାବ ରଖିଥାନ୍ତୁ।
ହଁ
ଆହୁରି ବହୁତ ଆପଣ ବହୁତ ଗୀତ ଗାଆନ୍ତୁ ଏବଂ ସବୁବେଳେ ଏମିତି ସୁସ୍ଥ ଥାନ୍ତୁ, ଏ ଆମେ ଆଶା ଓ ପ୍ରାର୍ଥନା କରିବୁ।
ହଁ,
ବହୁତ ବହୁତ ଧନ୍ୟବାଦ ସାର୍, କାର୍ଯ୍ୟକ୍ରମରେ ସାମିଲ ହେଲେ, ଆପଣଙ୍କ ଗାଁର କଥା, ଆପଣଙ୍କ ଅଞ୍ଚଳର କଥା, ନିଜର କଥା କହିଲେ, ଏଥିସହିତ ବହୁତ ସୁନ୍ଦର ଭଜନ ଆଉ କୀର୍ତ୍ତନ ମଧ୍ୟ କଲେ। ସାର୍, ବହୁତ ବହୁତ ଧନ୍ୟବାଦ କାର୍ଯ୍ୟକ୍ରମରେ ସାମିଲ ହେଇଥିବାରୁ।
ଧନ୍ୟବାଦ।
ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରୁଥିଲେ ଗାୟକ ନରେନ୍ଦ୍ର କୁମାର ନାୟକ ସହିତ, ତାଙ୍କ ସହିତ ଆଲୋଚନା କରୁଥିଲେ, ବହୁତ ସୁନ୍ଦର ସୁନ୍ଦର ଭଜନ ଆଉ କୀର୍ତ୍ତନ ବି ଶୁଣିଲେ। ଆଜି ତ ସମୟ ହେଇଯାଇଛି, ପ୍ରଣାମ ଓଡ଼ିଶାକୁ ଏଇଠି ରଖୁଛୁ, ଆମକୁ ବିଦାୟ ଦିଅନ୍ତୁ, ନମସ୍କାର।
ପ୍ରଣାମ ଓଡ଼ିଶା।